ଆଜି କେନ୍ଦୁଝର ଜିଲ୍ଲାର ସକ୍ରିୟ ସ୍ବେଚ୍ଛାସେବୀ ମା ମଙ୍ଗଳା ସଂଗଠନ ଢ଼ିଙ୍କିକୋଟ୍ ଅଞ୍ଚଳର କେଢାଙ୍କ ଗ୍ରାମର ଗିତୁରାମ ନାୟକଙ୍କର ଗତ କିଛି ଦିନ ପୂର୍ବରୁ ଦୁର୍ଘଟଣାରେ ହାତ ଭାଙ୍ଗି ଯାଇଥିଲା। ଅର୍ଥ ଅଭାବରୁ ମେଡିକାଲ ନଯାଇ ହାତଟି 7 ଦିନ ହେବ ଭାଙ୍ଗି ଘରେ ବସି ରହି ଯନ୍ତ୍ରଣା ଭୋଗୁଛନ୍ତି। ଗିତୁରାମ ଜଣେ ଗରିବ ଆଦିବାସୀ ଶ୍ରେଣୀର। ତାଙ୍କ ପାଖରେ ଅପରେସନ ପାଇଁ ପଇସା ନଥିବାରୁ ମେଡିକାଲ ଯାଇପାରୁନଥିବା ଖବର ପାଇ ସ୍ଥାନୀୟ ଅଞ୍ଚଳରେ ରହୁଥିବା ମା ମଙ୍ଗଳା ସଂଗଠନର ସକ୍ରିୟ ସଦସ୍ୟା ଦମୟନ୍ତୀ ଭଉଣୀ ରୋଗୀଙ୍କ ପାଖରେ ପହଞ୍ଚି ସବୁ ଅନୁଧ୍ୟାନ କଲା ପରେ ମା ମଙ୍ଗଳା ସଂଗଠନ ପକ୍ଷରୁ ତାଙ୍କୁ ଆଜି କଟକ ବଡ଼ ମେଡିକାଲକୁ ନିଆଯାଇ ତାଙ୍କର ହାତ ଅପରେସନ ପାଇଁ ସମସ୍ତ ଖର୍ଚ୍ଚ କରାଯାଇଛି।
ଜୟ ମା ମଙ୍ଗଳା। ଆଜି ଆମେ ସୁଦୂର ଢେଙ୍କୁଟ ଗ୍ରାମକୁ ଯାଇଥିଲୁ ଭାଇଙ୍କୁ ଆଣିବା ପାଇଁ। ଯେଉଁ ଗତକାଲି ଯେଉଁ କେସ୍ଟି ପାଇଥିଲେ, ଦମୟନ୍ତୀ ଅପା ଯେଉଁ କେସ୍ଟି ଦେଇଥିଲେ ଆମକୁ, ତାଙ୍କର ଗତ ଶୁକ୍ରବାର ଦିନ ଆକ୍ସିଡେଣ୍ଟରେ ତାଙ୍କର ହାତଟି ଭାଙ୍ଗି ଯାଇଥିଲା ଏଇଠୁ। ଆଉ ସିଏ ତାଙ୍କର ଅର୍ଥ ଅଭାବ ଏବଂ ତାଙ୍କର ମଣିଷଙ୍କ ଅଭାବ ଯୋଗୁଁ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ସଠିକ୍ ସେ ହେଇପାରିନଥିଲେ। ତେଣୁ ଆମେ ଆଜି ଆମ ସଂଗଠନ ତରଫରୁ ଆମର ପ୍ରିୟ ଫାଉଣ୍ଡର ହରି ଭାଇଙ୍କ ନିର୍ଦ୍ଦେଶରେ ଆମେ ସେ ଢେଙ୍କୁଟରେ ସକାଳୁ 4ଟା ରାତିରେ ଯାଇ ପହଞ୍ଚିଥିଲୁ। ବର୍ତ୍ତମାନ ଆମେ ଆନନ୍ଦପୁର ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରିବୁ। ସେଠିକା ଡକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସେ କଟକ ରେଫର ହେଲା ପର୍ଯ୍ୟନ୍ତ ଏବଂ କଟକରେ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ହେଇ ଘରକୁ ଫେରିଲା ପର୍ଯ୍ୟନ୍ତ ଆମେ ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ନେବୁ। ତେଣୁକରି ଆଜି ଆମେ ପପୁ ଭାଇ, ରାମ ଭାଇ, ମନୋଜ ଭାଇ ଆଉ ଦେବୁ ଭାଇ ଆମେ ମିଶିକି ଯାଇଥିଲୁ। ବର୍ତ୍ତମାନ ଫେରୁଛୁ। ଧନ୍ୟବାଦ।
କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।